ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପାପାଲି ଲଭ୍ ମଣ୍ଟୁ। ମୁଁ ଭଲରେ ଅଛି, ଆଶା ବି କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୁଁ ସକାଳୁ ଉଠିଲି, ନିତ୍ୟକର୍ମ ସାରିକି ତାପରେ ଟିକେ ଫୁଲ ତୋଳିଦେଲି। ଫୁଲ ତୋଳି ଦେଇକି ଠାକୁରଙ୍କ ପାଇଁ ପାଣି ଟିକେ ଆଣିବାକୁ ଗଲି। ପାଣି ଆଣି ସାରିଲା ପରେ, ଯେହେତୁ ଆମର ଏଇଠି ନା ଟ୍ୟୁବୱେଲ୍ ନାହିଁ, ସଂସ୍ଥା ନାହିଁ, ସେଥିପାଇଁ ପୋଖରୀରୁ ପାଣି ନେଇ ମୁଁ ଠାକୁର ପୂଜା ସାରିଲି। ପୂଜା ସାରିଲା ପରେ ମୁଁ ଯାଇକି ଦେଖିଲି କ'ଣ ରୋଷେଇ ହେଇଛି। ମାମା ବି ରୋଷେଇ ସାରି ଦେଇଛନ୍ତି, ଭାତ, ଡାଲି, ବାଇଗଣ ଭଜା, ଆଳୁ ଭର୍ତ୍ତା। ତାକୁ ମୁଁ ଝାକାସ ଭାବରେ ଟିକେ ପେଟ ପୂରେଇକି ଭଲସେ ଖାଇଦେଲି। ଖାଇସାରିଲା ପରେ 5 ମିନିଟ୍ ମୁଁ ଟିକେ ବସିବି କ'ଣ, ମୁଁ ଗୁଡ଼ୁ ସହିତ ଟିକେ 5-10 ମିନିଟ୍ ଖେଳିବାକୁ ଗଲି। ଦେଖନ୍ତୁ, ଆମ ଗୁଡ଼ୁ କେତେ ସୁନ୍ଦର ଭାବରେ ମୋ ସହିତ ଖେଳୁଛି। ଗୁଡ଼ୁ ସହିତ ଖେଳି ସାରିଲା ପରେ ମୁଁ ଗଲି ଶୋଇବା ପାଇଁ। ଶୋଇକି ଉଠିଲା ବେଳକୁ ଦେଖିଲି ମାମା ଏଠି ନା ବତକ, କୁକୁଡ଼ା ସବୁ ତାଙ୍କ ଘରେ ରଖିଦେଉଛନ୍ତି, ଭଲ ଭାବରେ ଖାଇବାକୁ ଦେଇ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସେମାନେ। ଗାଁରେ କେଉଁମାନେ ଏମିତିକା ପରିବେଶକୁ ମିସ୍ କରୁଛନ୍ତି, ମୋତେ କମେଣ୍ଟରେ ହିଁ ଜଣାଇବେ। ରହିବାକୁ ଇଚ୍ଛା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।